ଆପଣମାନଙ୍କୁ ଆଗରୁ ମୁଁ ସୂଚନା ରଖିଥିଲି, ଆମର କ୍ଲାସ୍ 12th +2ର ରେଜଲ୍ଟ ବାହାରିବା ସମ୍ପର୍କରେ ଜୁଲାଇ ମାସ ଶେଷ ଭିତରେ ପ୍ରକ୍ରିୟା ଜାରି ଅଛି। ଆମେ ଫଳାଫଳ ନିଶ୍ଚିତ ବାହାର କରିବା। ତେଣୁ ଆସନ୍ତାକାଲି ଦିନ 4ଟାରେ ଆମେ ହାୟର ସେକେଣ୍ଡାରୀର ଯେଉଁ ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ପାଖରେ ଆମେ କମର୍ସ ଏବଂ ସାଇନ୍ସ ଏ ଦୁଇଟିର ଫଳାଫଳ ଘୋଷଣା କରିବା ପାଇଁ ଆମେ ଯାଉଛୁ ଏବଂ କଳାର ଆର୍ଟ୍ସର ରେଜଲ୍ଟ ଆଉ କିଛି ସମୟ ଲାଗିବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତା ସପ୍ତାହକ ଭିତରେ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ। ତେଣୁ ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ +2ର କ୍ଲାସ୍ 12ର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ, ଯେଉଁ କଥାଟି ବହୁ ପୂର୍ବରୁ ଆପଣମାନଙ୍କ ପାଖରେ ମୁଁ ସୂଚନା ରଖିଥିଲି। ଆମେ ଚେଷ୍ଟା କରୁଛୁ ଏ କୋଭିଡ଼-19 ଭିତରେ ଆପଣମାନେ ଜାଣିଛନ୍ତି, ଆମେ 30%ର ସିଲାବସ୍କୁ ରିଡ୍ୟୁସ୍ କରିଥିଲୁ ଏବଂ କିପରି ଭାବରେ ପରୀକ୍ଷା ସଠିକ୍ ଭାବରେ ହେଇପାରିବ, ପରୀକ୍ଷା ପରିଚାଳନା କିପରି ସଠିକ୍ ଭାବରେ ହେଇପାରିବ, ଠିକ୍ ସମୟରେ କିପରି ଭାବରେ ଖାତା ଦେଖା ହେଇପାରିବ, ଏ ସମସ୍ତ ପ୍ରୟାସ ଆମେ ଜାରି ରଖିଥିଲୁ ଏବଂ ସେଥିପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଜୁଲାଇ ଶେଷ ଭିତରେ ନିଶ୍ଚିତ ରେଜଲ୍ଟ କାଢ଼ିବୁ ବୋଲି। ବିଭିନ୍ନ ସମୟରେ ଆପଣମାନେ ମୋତେ ଏ ବିଷୟରେ ଗଣମାଧ୍ୟମର ବନ୍ଧୁମାନେ ପଚାରିଛନ୍ତି, ମୁଁ ବାରମ୍ବାର ଏହି କଥା କହିଥିଲି। ସେଇ ଅନୁସାରେ ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ସପ୍ତାହକ ଭିତରେ ଆମର ଯେଉଁ ଅଛି କଳା ଆର୍ଟ୍ସର ଯେଉଁ ରେଜଲ୍ଟ ଅଛି ତାହାକୁ ନିଶ୍ଚିନ୍ତ ଭାବରେ ଆମେ ପ୍ରକାଶ କରିବୁ। ନାଇଁ, ମୁଁ ନିର୍ଦ୍ଦିଷ୍ଟ କଳା ସମ୍ପର୍କରେ ରେଜଲ୍ଟ ବାହାରିବା ସମ୍ପର୍କରେ ନିର୍ଦ୍ଦିଷ୍ଟ ତାରିଖ କହିବା ପାଇଁ ଏବେ ଚାହିଁବି ନାହିଁ, କାହିଁକିନା ଏ ପ୍ରକ୍ରିୟା ଜାରି ଅଛି। ଆମେ ଆଶାବାଦୀ, ଯେଉଁ ଅନୁସାରେ ମୁଁ ଆଗରୁ କହିଥିଲି, ଆମେ ବିଜ୍ଞାନ ଏବଂ ବାଣିଜ୍ୟ ଏହାକୁ ନିଶ୍ଚିନ୍ତ ଭାବରେ ଠିକ୍ ସମୟରେ ରେଜଲ୍ଟ କାଢ଼ିବୁ। 30 ତାରିଖ ପୂର୍ବରୁ ଯେଉଁ କଥା କହିଥିଲି, 30 ତାରିଖର 3 ଦିନ ପୂର୍ବରୁ ଆମେ ରେଜଲ୍ଟ ମଧ୍ୟ କାଢ଼ିବା ପାଇଁ ଯାଉଛୁ। ଆସନ୍ତାକାଲି ଦିନ 4ଟା ବେଳେ ଆମର +2 କାଉନସିଲ୍ ଅଫିସ୍ ଯେଉଁ ଅଛି, ହାୟର ସେକେଣ୍ଡାରୀର ଯେଉଁ ଅଫିସ୍ ଅଛି, ଆପଣମାନଙ୍କୁ ମଧ୍ୟ ମୁଁ ଆଗ୍ରହ ପ୍ରକାଶ କରିବି, ଆପଣମାନଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି କାଲି ତାକୁ ସେଠାରେ ଆପଣମାନେ ଉପସ୍ଥିତ ହେବା ପାଇଁ। ଏବଂ ଆସନ୍ତାକାଲି ଦିନ 4ଟା ବେଳେ ଆମେ ଯେଉଁଟା ଆମର ହାୟର ସେକେଣ୍ଡାରୀର ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ଅଛି, ଆମେ ସେଠି ରେଜଲ୍ଟ ପରିପ୍ରକାଶ କରିବା ପାଇଁ ଯାଉଛୁ। ବାକି ଯାହା ଯାହା କାର୍ଯ୍ୟକ୍ରମ ଅଛି, କେମିତି ରେଜଲ୍ଟ ପାଇବେ, କେଉଁଠି ପାଇବେ, କେତେ ସମୟରେ ପାଇବେ, ଏ ସମ୍ପର୍କରେ ଆପଣଙ୍କୁ +2 କାଉନସିଲ୍ ଆପଣଙ୍କୁ କିଛି ସମୟ ଭିତରେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆପଣଙ୍କର ସେକୁ ପରିପ୍ରକାଶ କରିବ।
ଆପଣ ତ କହିସାରିଛନ୍ତି, କାଲି କ'ଣ ସାଇନ୍ସ ଆଉ
କାଲି ବିଜ୍ଞାନ ଏବଂ ବାଣିଜ୍ୟ, ସାଇନ୍ସ ଏବଂ କମର୍ସ ଏ ଦୁଇଟା ରେଜଲ୍ଟ କାଲି ଆମେ କାଢ଼ିବା ପାଇଁ ଯାଉଛୁ। ଆର୍ଟ୍ସ ରେଜଲ୍ଟ ପାଇଁ ଆଉ ଗୋଟେ ସପ୍ତାହ ଆମକୁ ଟିକେ ସମୟ ଲାଗୁଛି ଏବଂ ସେଥିପାଇଁ ପ୍ରକ୍ରିୟା ଜାରି ଅଛି। ସେହି ସମୟ ଅନୁସାରେ ସେ ରେଜଲ୍ଟ ଗୁଡ଼ିକ ଠିକ୍ ସମୟରେ ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା ରଖିବୁ। ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା, ଆପଣମାନେ ଜାଣିଛନ୍ତି କୋଭିଡ଼ ସମୟରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ଆମେ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରି ଆମେ କିପରି ଭାବରେ ଖାତା ଦେଖାହେବା, ସେଠି ଆପଣଙ୍କର ଯେଉଁଟିକ ଅଛି ଆପଣଙ୍କର ପ୍ରାକ୍ଟିକାଲ ତାକୁ କରିବା, ତାର ରେଜଲ୍ଟ କାଢ଼ିବା, ଏ ସମସ୍ତ ଚ୍ୟାଲେଞ୍ଜକୁ ଆମ ବିଭାଗ ଅତ୍ୟନ୍ତ ସଫଳ ସହକାରେ ଚେଷ୍ଟା କରିଛି ତାକୁ ସାମ୍ନା କରିବା ପାଇଁ। ଏବଂ ପରିଶେଷରେ ଯେଉଁ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟ ଆମର ବିଭାଗ ତରଫରୁ ଦିଆଯାଇଥିଲା, ସେ ଧାର୍ଯ୍ୟ ସମୟ ଭିତରେ ସେମାନେ ସଫଳ ହେଇଛନ୍ତି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ମୁଁ ବି ଆଶାବାଦୀ ନିଶ୍ଚିତ ଅଛି, ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି ପରୀକ୍ଷା ଫଳ ମଧ୍ୟ ତାଙ୍କର ଘଟଣା ହେଉଛି ଗୋଟେ ଆଶାନୁରୂପ ପରୀକ୍ଷା ଫଳ ମଧ୍ୟ ନିଶ୍ଚିତ ଭାବରେ ହେଇଥିବ ବୋଲି ମୁଁ ଆଶା କରୁଛି।
ଭାଇ, ଟିକେ ଲାଇଭ୍ ଚାଲିଛି। କାଲି ଆପଣ ଟିକେ ସମସ୍ତେ ଦେଖୁଛନ୍ତି, କାଲି କେତେ ସବୁ କେତେବେଳେ ରେଜଲ୍ଟ ବାହାରିବ, କୋଉଠି ବାହାରିବ, କେତେ କ'ଣ କ'ଣ ସବଜେକ୍ଟ ରେଜଲ୍ଟ ବାହାରୁଛି ଟିକେ।
ଆସନ୍ତାକାଲି ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ବାହାରିବ ଏବଂ ଏ ରେଜଲ୍ଟ ଆମର ଯେଉଁ ଅଛି +2 କାଉନସିଲ୍ ଅଫିସ୍, ଯେଉଁଠି ଆମର ପ୍ରତିବର୍ଷ ରେଜଲ୍ଟ ବାହାରେ, ଗତ ବର୍ଷ ରେଜଲ୍ଟ ବାହାରିଲା ବେଳେ ଆପଣମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆମର ଯେଉଁଟା ହାୟର ସେକେଣ୍ଡାରୀର ଅଫିସ୍ ଅଛି ସେଇ ଜାଗାରେ ବାହାରିବ ଏବଂ ଆର୍ଟ୍ସ ରେଜଲ୍ଟ ବାହାରିବା ପାଇଁ ଆମେ ଆଉ କିଛି ସମୟ ନିଶ୍ଚିନ୍ତ ଭାବରେ ନେବୁ। ଆମେ ଆଶା କରୁଛୁ ସପ୍ତାହେ ଖଣ୍ଡେ ଆଉ ଅଧିକା ଆମେ ନେବୁ। ନିର୍ଦ୍ଦିଷ୍ଟ ତାରିଖ ଆଜି ପାଇଁ ଆର୍ଟ୍ସ ରେଜଲ୍ଟ ପାଇଁ କହିବା, କଳା ପାଇଁ କହିବା ମୋ ପାଖରେ ସମ୍ଭବ ହୋଇପାରୁନାହିଁ। ସମସ୍ତେ ନିଶ୍ଚିନ୍ତ ଗୋଟେ ପ୍ରୋସେସ୍ ଭିତରେ ଅଛନ୍ତି, କାର୍ଯ୍ୟ ଭିତରେ ଅଛନ୍ତି। ଆଜ୍ଞା, ଏଇ ଯେଉଁ କେଉଁଠି ଆସିବ, କେମିତି ଆସିବ, ରେଜଲ୍ଟ କେମିତି ବାହାରିବ, କେଉଁ ୱେବସାଇଟ୍, କିଛି ସମୟ ପରେ ଆପଣ ମାନେ ନିଶ୍ଚିନ୍ତ ଭାବରେ ଆମର କାଉନସିଲ୍ ତରଫରୁ ଆପଣମାନଙ୍କୁ ଗଣମାଧ୍ୟମର ଯେଉଁ ଆମର ପେଜ୍ ଅଛି, ସୋସିଆଲ ମିଡ଼ିଆ ପେଜ୍ ଅଛି, ସେଇ ପେଜ୍ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ।
ସାର୍, କାଲି କଳାରେ ଅଧିକ ଛାତ୍ରଛାତ୍ରୀ ସାର୍ ଥିଲେ, ଟିକେ ସମସ୍ୟା ରହୁଛି କି, ବିଳମ୍ବ ହେଉଛି କି?
ନାଇଁ, ସେମିତି କହିବାର କିଛି ଆବଶ୍ୟକତା ନାହିଁ। କିଛି ଅଧିକା ଛାତ୍ରଛାତ୍ରୀ ଥିବା ନଥିବାର ସହିତ କିଛି ସମ୍ପର୍କ ନାହିଁ। ସ୍ୱାଭାବିକ ପ୍ରକ୍ରିୟାରେ ପ୍ରତ୍ୟେକ ବର୍ଷ ଆପଣମାନେ ଜାଣନ୍ତି, ଆମେ ପ୍ରଥମେ ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ବାହାର କରୁ, ତା ପରବର୍ତ୍ତୀ ଅବସ୍ଥାରେ କଳାର ଫଳାଫଳ ବାହାର କରୁ। ସେଇ ଅନୁସାରେ ଚଳିତ ଥର ଆମେ ମଧ୍ୟ ସାଇନ୍ସ ଏବଂ କମର୍ସ ରେଜଲ୍ଟ ଆସନ୍ତାକାଲି ଦିନ 4ଟାରେ ବାହାର କରିବା ପାଇଁ ଯାଉଛୁ ଏବଂ ଆଉ ତାର ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ମାନେ ମୁଁ ଆଶାବାଦୀ 7 ସପ୍ତାହକ ଭିତରେ ଆମେ ନିଶ୍ଚିତ କଳାର ରେଜଲ୍ଟ, ଆର୍ଟ୍ସ ରେଜଲ୍ଟ ବାହାର କରିବା ପାଇଁ ସମର୍ଥ ହେବୁ। ନା, ଆମେ ଅଗଷ୍ଟ ଫାଷ୍ଟ ୱିକ୍ ବୋଲି ଆମେ ଗୋଟାଉଛୁ, ବିଚାର କରୁଛୁ ଆର୍ଟ୍ସ ରେଜଲ୍ଟ ବାହାର କରିବା ପାଇଁ। That is August first week.
Sir, rechecking କ'ଣ ସାର୍, ପ୍ରୋସେସ୍ କେମିତି କ'ଣ sir?
You will get every information by the secondary school of education. ସେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ସବୁ କଥା ଜଣାଇଦେବେ। Thank you.